କିଡନୀ ଦେବାକୁ କହି ଠକେଇ, 12 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଥାନାରେ ଅଟକ ଦମ୍ପତି। କିଡନୀ ଦେବା ପାଇଁ କହି ଠକେଇ କରିଥିବା ଏହି ଦମ୍ପତିଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିବା ପରେ ଏମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟତା ଖୋଜୁଛି। ଅଭିଯୋଗ ଅନୁସାରେ କେନ୍ଦୁଝର ଜିଲ୍ଲାର କୁଟୁଲକୁ ମାର୍କଣ୍ଡ ଓ ତାଙ୍କର ପତ୍ନୀ ଶାନ୍ତିଲତା କିଡନୀ ଦେବା ପାଇଁ କହି ପ୍ରାୟ 12,50,000 ଟଙ୍କା ନେଇଥିଲେ। ହେଲେ ମାସ ମାସ ଧରି ଠକି ଚାଲିବା ପରେ ବୁଧବାର ରାଣୀହାଟ ଅଞ୍ଚଳରୁ ଉଭୟଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଧରିଥିଲେ କୁଟୁଲ ଏବଂ ମଙ୍ଗଳବାର ପୋଲିସର ଜିମା ଦେଇଥିଲେ। ତେବେ କିଡନୀ ଦେବା ଲାଗିଥିବା ନିୟମକୁ ପାଳନ କରାଯାଇଥିଲା କି ନାହିଁ ଏବଂ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାର ତଦନ୍ତ କରାଯାଉଛି ବୋଲି କହିଛନ୍ତି କଟକ ଡିସିପି।
ଆମେ ଦେଖୁଛୁ ଯେ ଯେଉଁ ପଦ୍ଧତି ଆପଣାଯାଏ, ପ୍ରୋସିଜିଅର ଫଲୋ କରାଯାଏ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନରେ, ସେଟା ଠିକ୍ ଭାବେ ହେଇଛି ନା ନାହିଁ ଏବଂ ଏଇଟା ମାନେ ସିଙ୍ଗୁଲାର ଇନସିଡେଣ୍ଟ ନା ଅନ୍ୟ କିଛି ଅର୍ଗାନାଇଜଡ ୱେରେ ଏଇଟା ହେଉଛି, ଏଇସବୁ ଜିନିଷ ଆମେ ତଦନ୍ତରେ ଦେଖିବୁ।
ଏ ଘଟଣାକୁ ନେଇ ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ କହିଛନ୍ତି, କିଡନୀ ଦେବା ପାଇଁ ସମସ୍ତ ପ୍ରକ୍ରିୟା ହୋଇଥିଲା, କିନ୍ତୁ ଟଙ୍କା କାରବାର ଆଇନ ସମ୍ମତ ନୁହେଁ। ପୋଲିସ ଏହି ଦିଗରେ ତଦନ୍ତ କରି ପଦକ୍ଷେପ ନେବା ଆବଶ୍ୟକ।
ନାଇଁ, ମନି ଟ୍ରାଞ୍ଜାକ୍ସନ୍ ତ ହେବା କଥା ନୁହେଁ ଆଇନ ଅନୁସାରେ। ଯଦି ସେମିତି ହୋଇଥିବ, ତାହେଲେ ସେ ଯିଏ ଅଛି କମ୍ପ୍ଲେନାଣ୍ଟ, ସେ ଯଦି ପୋଲିସରେ କେସ୍ କରେ, ପୋଲିସ ଇନକ୍ୱାରି କରିବ ଏବଂ ଯାହା ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେବ।
କେନ୍ଦୁଝରର କୁଟୁଲ କୁମାର ମାଝୀ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ କଟକ ଆସିଥିଲେ। ପରୀକ୍ଷା ପରେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଥିବା ଜଣାପଡ଼ିଥିଲା। କିଡନୀ ପ୍ରତିରୋପଣ କରିବା ପାଇଁ ଡାକ୍ତର କହିଥିଲେ। ହେଲେ କିଡନୀ କେଉଁଠୁ ମିଳିବ, କେମିତି ପ୍ରତିରୋପଣ ହେବ, ଏସବୁକୁ ନେଇ ଚିନ୍ତାରେ ଥିଲେ କୁଟୁଲ ଓ ତାଙ୍କ ପରିବାର। ଏ ସମୟରେ ବାଲେଶ୍ୱର ମାର୍କଣ୍ଡନାଥଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ ଟଙ୍କା ଦେଲେ କିଡନୀ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ବିଶ୍ୱାସ କରି ଟଙ୍କା ଦେଇଥିଲେ କୁଟୁଲଙ୍କ ପରିବାର। ହେଲେ ଟଙ୍କା ନେବା ପରେ ଠକି ଚାଲିଥିଲେ ବୋଲି ଅଭିଯୋଗ କରିଛନ୍ତି କୁଟୁଲଙ୍କ ସମ୍ପର୍କୀୟ।
ତାକୁ ଟଙ୍କା ଦେଇଛୁ ଆମେ 12 ଲକ୍ଷ ଟଙ୍କା, ସେ କ୍ୟାସ୍ ନେଇଯାଇଛି। ପୁଣି ତାକୁ ଆମେ ଘର ଭଡ଼ା ବାବଦକୁ, ଗ୍ୟାସ୍ ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍, ରୁମ୍ ଭଡ଼ା ସବୁ ଦେଇଛୁ ଆଜ୍ଞା।
କିଡନୀ ପାଇଁ ଠକେଇ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହିତ ରାଜକିଶୋର ପଣ୍ଡା, ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।